ଆଜି ସର୍ବଭାରତୀୟ ସ୍ତରରେ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ତେବେ ଆସନ୍ତୁ ଦେଖିବା ସମ୍ବଲପୁରର ଲକ୍ଷ୍ମୀ ଟକିଜ ଛକରେ କିଭଳି ଭାବେ ବନ୍ଦ ପାଳନ କରୁଛନ୍ତି।
ଜିନ୍ଦାବାଦ, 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 ଜିନ୍ଦାବାଦ।
କାହିଁକି ବନ୍ଦ ପାଳନ କରୁଛନ୍ତି?
ସର୍ବଭାରତୀୟ ସ୍ତରରେ ଜାତୀୟ ଶ୍ରମିକ ସଂଗଠନମାନଙ୍କ ଆହ୍ୱାନରେ ସାରା ଭାରତରେ ଆଜି ଧର୍ମଘଟ ପାଳନ କରାଯାଉଛି। ସେ କ୍ରମରେ ସମ୍ବଲପୁର ଏବଂ ଓଡ଼ିଶାରେ ମଧ୍ୟ ଧର୍ମଘଟ କରାଯାଇଛି। ବିଶେଷ କରି ଯୋଉ ଶ୍ରମ ଆଇନକୁ ଶ୍ରମ କୋଡରେ ପରିବର୍ତ୍ତନ କରିବାର ଯୋଉ ନୂଆ କୋଡ ତିଆରି କରିଛନ୍ତି ବର୍ତ୍ତମାନର ମୋଦି ସରକାର ବା ବିଜେପି ସରକାର କେନ୍ଦ୍ରର, ତା ବିରୁଦ୍ଧରେ ଆମେ ଆଜିର ଏଇ ବନ୍ଦ ଡାକରା। ଏବଂ ବିଶେଷ କରି ଶ୍ରମ କୋଡକୁ ଆମେ ଦେଖିଲେ ଜଣା ପଡୁଛି ଯେ ସେ ଶ୍ରମମାନଙ୍କର ବିରୋଧରେ ଏବଂ ଶିଳ୍ପପତିମାନଙ୍କୁ ସୁହାଇଲା ଭଳିଆ ନୀତି ତିଆରି କରାଯାଇଛି। ଠିକ ସେହିପରି ମାନେ ଆମେ ଆନ୍ଦୋଳନରେ ଦାବି ଅନ୍ୟତମ ଦାବିମାନଙ୍କ ଭିତରେ ରଖିଛୁ ସ୍ୱାମୀନାଥନ କମିଶନକୁ ଲାଗୁ କରିବା, ଅଟଳ ପେନସନ ଯୋଜନାକୁ ବାତିଲ କରିବା ଏବଂ ଶ୍ରମ କୋଡକୁ ବାତିଲ କରିବା। ଯୋଉ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ଖଟିବା ପାଇଁ ଯୋଉ ନୂଆ କୋଡରେ ବ୍ୟବସ୍ଥା କରିଛନ୍ତି ସରକାର, ତାକୁ ବିରୋଧ କରୁଛୁ। ଏବଂ ସାରା ଭାରତର ଶ୍ରମିକ ସଂଗଠନ ମାନଙ୍କର ସପକ୍ଷରେ ଆଜି ବନ୍ଦ ଡାକରାରେ ସମର୍ଥନ ମିଳିଛି ସମ୍ବଲପୁର ସବୁ ବର୍ଗ।
ଆମର ଦାବି ହଉଛେ, ଭାରତ ସରକାର 60 କୋଟି ଶ୍ରମିକ ମାନଙ୍କର ସ୍ୱାର୍ଥକେ ବିପନ୍ନ କରି ଯେନ୍ ଚାରିଟା କୋଡ ଆଣି ତାକେ ପ୍ରତ୍ୟାହାର କରୁନ୍, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦଉନ୍, 9,000 ଟଙ୍କା ପେନସନ ଦଉନ୍। ସରକାର ଯେନ୍ କୃଷକ ମାନେ ଅଛନ୍, ତାଙ୍କର ଲାଗି MS Swaminathan commission କେ କଡ଼ାକଡ଼ି ଭାବେ ଲାଗୁ କରାଯାଉ। ମହିଳା ମାନଙ୍କୁ ଯେନ୍ ନାଇଟ୍ ସିଫ୍ଟ ଡ୍ୟୁଟି ଲାଗି ସରକାର ନିଷ୍ପତ୍ତି କରିଛନ୍, ଇଆଡ଼େ କହୁଛନ୍ ବେଟି ବଚାଓ ବେଟି ପଢ଼ାଓ, ଇଆଡ଼େ ମହିଳା ମାନଙ୍କୁ ନାଇଟ୍ ସିଫ୍ଟ ଡ୍ୟୁଟିର ଦାୟିତ୍ୱ ଦେଇଛନ୍। ତେଣୁ ତାକେ ବିରୋଧ କରି ଆଜି ଅଛୁ। ଭାରତ ବର୍ଷରେ 30 କୋଟି ଶ୍ରମିକ ଆଜି ଦେଶବ୍ୟାପୀ ଧର୍ମଘଟରେ ଅଛନ୍। ଭାରତ ସରକାରଙ୍କୁ 12 ବର୍ଷ ହେଲାନ ଆସିକିରି, 12 ବର୍ଷ ଭିତରେ ଆମେ ଦାବି ଦଉଛୁ, କିନ୍ତୁ ସରକାର ମାନବାର ନାହିଁ। ପାଞ୍ଚ ଥର ଆମେ ଷ୍ଟ୍ରାଇକ୍ କରି ସାରିଛୁ, ଆଜି ମିଶିକି ଛଅ ଥର ହଉଛେ। ସରକାର ଆମର ସମାଧାନ ନାଇଁ କରବାର ବୋଲିକି ଆଜି ବାଧ୍ୟ ହେଇକି ଆମେ ଧର୍ମଘଟ ଅଛୁ। ଏବଂ ସରକାର ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍ 2025 କେ ଆଣିଛନ୍, ତାକୁ ପ୍ରତ୍ୟାହାର କରାଯାଉ ଏବଂ ସରକାର ଆଶା, ଅଙ୍ଗନବାଡି, ପାଚିକା ଯେନ୍ ଅଛନ୍, ସେମାନଙ୍କୁ ଶ୍ରମିକ ମାନ୍ୟତା ଦିଆଯାଉ। ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍, ସେମାନଙ୍କୁ ନିଯୁକ୍ତି ଦିଆଯାଉ, ଦରଦାମକୁ କମ କରାଯାଉ ଏବଂ ମନରେଗାରେ 200 ଦିନର କାମ ଦେବା ଦାବିରେ ଆଜି ଦେଶ ତମାମ, ଦେଶବ୍ୟାପୀ ଆଜି ସମସ୍ତେ ଆମେ ଧର୍ମଘଟରେ ଅଛୁ। ଏବଂ କେନ୍ଦ୍ର ଏବଂ ମୋଦି ସରକାର ଯଦି ଆମର କଥା ନାଇଁ ଶୁଣିବେ, ଆଗାମୀ ଦିନେ ଆହୁରି ଦୁର୍ବାର, ଆହୁରି ଭୟଙ୍କର ଲଢ଼େଇ ହେବା, ଏତେ ନିଃସନ୍ଦେହରେ ଆମେ କହୁଛୁ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ତେବେ ଆପଣମାନେ ଦେଖିଲେ ସମ୍ବଲପୁରରେ କିଭଳି ଭାବରେ ବନ୍ଦ ପାଳନ କରାଯାଉଛି ଆଉ ସମ୍ବଲପୁରର ସ୍ଥିତି କେମିତି ଅଛି। ସବୁ ତୃପ୍ତି ପାଇଁ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।